ପଣସ ସରିଯିବା ପୂର୍ବରୁ ଥରେ ଏମିତି ବନେଇକି ନିଶ୍ଚୟ ଖାଆନ୍ତୁ, ଏତେ ଟେଷ୍ଟି ଲାଗିବ। ଆପଣମାନେ କେବେ ବିନା ପିଆଜ ରସୁଣରେ ଯଦି କେବେ ବନେଇ ନାହାନ୍ତି, ଫାର୍ଷ୍ଟ ଟାଇମ୍ ବନାଉଛନ୍ତି, ତାହେଲେ ନିହାତି ପକେଇ ଏଇ ରେସିପିକି ଆପଣମାନେ ସେୟାର କରିକି ରଖିନିଅନ୍ତୁ। ଯଦି ଆପଣମାନଙ୍କ ଫ୍ରେଣ୍ଡ ଅଛନ୍ତି, ତାଙ୍କମାନଙ୍କ ସହିତ ସେୟାର କରନ୍ତୁ। ଯଦି ନାହିଁ, ଆପଣମାନଙ୍କ ପାଖେ ସମୟ ନାହିଁ, ତ ଆପଣମାନେ ଏଟାକୁ ସେୟାର ନ କରିକି ମଧ୍ୟ ସେଭ୍ କରିକି ରଖିପାରିବେ। ତ ଚାଲନ୍ତୁ ଯିବା, ଆଜିର ରେସିପିଟି ଷ୍ଟାର୍ଟ କରିବା। ଆଜିର ରେସିପିରେ ପ୍ରଥମରେ ପତଳା ପତଳା କରିକି ଏଠି ମୁଁ କାଟି ଦେଇଛି ପଣସକୁ। ସେଥିରେ ଆଳୁ ଚାରିଟା ଦେଇକି, ଲୁଣ ଦେଇକି, ପାଣି ଦେଇକି ତାକୁ ସିଝେଇ ଦେଇଥିଲି। ଦୁଇଟି ସିଟି ଆସିବା ଭିତରେ ହାଇ ଫ୍ଲେମ୍ରେ ତାକୁ ସିଝେଇ ଦେଇଥିଲି। ଏବେ ତାକୁ ଗୋଟେ ବାଉଲକୁ ବାହାର କରି ଛାଣି ଦେଇଛି। ସେ ଟିକେ ଥଣ୍ଡା ହେଇଗଲେ ଗୋଟେ ଥାଳିକି ବାହାର କରିଦେଇଛି। ସେଥିରେ ଲୁଣ ଆଉ ହଳଦୀ ମଧ୍ୟ ଦେଇକି ତାକୁ ଏମିତି ହାତ ଦେହରେ ଗୋଳେଇ ନେଉଛି। ଏଇଟା ଗୋଳେଇ ସାରିଲା ପରେ ଏଠି ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲ ଦେହରେ ଆମେ ଏଥିରେ ପଣସକୁ ଏମିତି ଭାଜି ନେବା, କାହିଁକିନା ସୋରିଷ ତେଲ ଦେହରେ ଟେଷ୍ଟ ତରକାରୀ ବହୁତ ବଢ଼ିଆ ଆସିବ। ତ ଏଇଠିକିନି ମୁଁ ପୁରା ସୋରିଷ ତେଲ ନେଇଛି, ଯେଉଁଟାକି ପୁରା ଗରମ ହେଇଗଲା ପରେ ପକାଇ ଦେଇଥିଲି। ଆଉ ଗୋଟେ ସାଇଡ଼୍ ହେଇଗଲା ପରେ ମଧ୍ୟ ଆଉ ଗୋଟେ ସାଇଡ଼୍କି ଲେଉଟେଇ ଦେଇଛି। ଏବେ ତ ଦେଖୁଛନ୍ତି, ପୁରା କଲର୍ ପୁରା ବହୁତ ବଢ଼ିଆ ଆସିଗଲାଣି ଆଉ ବହୁତ ଭଲ ଭାବରେ ମଧ୍ୟ ହେଇଯାଇଛି। ତ ତାକୁ ବାହାର କରିସାରିଲା ପରେ ଏଠି ଥାଳି ଦିହରେ ବାହାର କରିଦେଇଛି। ଆଉ ଏଇସବୁକୁ ମୁଁ ଏଇଥିରେ ଦେଇଦେଇଛି। ଆଳୁ ଟିକେ ମଧ୍ୟ ଏଥିରେ ଦେଇଦେଇଛି। ଆଳୁ ଭାଜି ହେଇଗଲା ପରେ ମସଲା ଟିକେ ଏଠି ମୋର ପ୍ରସ୍ତୁତ କରିବା, ଯେଉଁଟାକି ମୁଁ ବନ୍ଧାକୋବି ନେଇଛି, ଡାଲଚିନି, ଗୁଜୁରାତି, ତା ସାଙ୍ଗରେ ଅଦା ନେଇଛି, ଆଉ କିଛି ଗୋଟେ ଷ୍ଟାରର ଫୁଲ ନେଇଛି। ଏଇସବୁ ଦେଇସାରିଲା ପରେ ଏଥିରେ ମସଲା ଟିକେ ବାଟି ଆଣିକି ଗୋଟେ ଗିନାକୁ ଅଜାଡ଼ି ଦେଲି। ତା ସାଙ୍ଗରେ ଟମାଟୋ ମଧ୍ୟ ଏଥିରେ କରିଦେଲି।
ମସଲା କଷିବା ପାଇଁ ସୋରିଷ ତେଲ ନେଇଛି।
ଟମାଟୋ ଦେଇସାରିଲା ପରେ ଏଥିରେ ମୁଁ ପକାଇ ଦେଇଛି
ତେଜପତ୍ର ଆଉ ଡାଲଚିନି ଦେଇସାରିଲା ପରେ ସେଥିରେ ମସଲା ଟିକେ ଆମେ ରଖିଥିଲେ, ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେଲି।
ଏଇଠିକିନି ଗୁଣ୍ଡ ମସଲା ୟୁଜ୍ କରିଛି ମୁଁ, ଜିରା, ତା ସାଙ୍ଗରେ ଜିରା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ତା ସାଙ୍ଗରେ କରି ପାଉଡ଼ର ଆଉ ତ ଗରମ ମସଲା ମୁଁ ପକାଇଥିଲି। ଲୁଣ ସବୁ ଜିନିଷ ପକାଇକିରି ମସଲା ଟିକେ ଭଲ ଭାବରେ କଷେଇ ନେଲି। ଆଉ ଆଳୁକୁ ଏମିତି ପତଳା କରିକି ଯେଉଁ ଭାଜି ନେଇଥିଲି, ଯେମିତି ତ ମାଛ ତରକାରୀ ମାନଙ୍କରେ ପଡ଼ିଥାଏ, ଆଉ ଏମିତିଆ ତା'ର ପ୍ରୋସେସ୍ଟେ ମୁଁ କରିଛି। ତ ଆପଣମାନେ କହିପାରିବେ ଆର କେମିତିଆ ଟେଷ୍ଟ ଲାଗିବ। ପୁରା ଭଲ ଭାବରେ ମସଲା ଟିକେ କଷେଇ ଦେବେ। କଷି ହେଇସାରିଲା ପରେ ସେଥିରେ ଗରମ ପାଣି ଆଡ଼୍ କରିଦେବେ। ଯେତେବେଳେ ଟିକେ ନାକୁ ସବୁ ଜିନିଷ ପାଣି ହେରିକା ଆଡ଼୍ କରିଦେବେ, ତାପରେ ଏଇ ଯେଉଁ ପଣସକୁ ଭାଜିକି ରଖିଥିବେ, ତାକୁ ସେଥିରେ ଆଡ଼୍ କରିଦେବେ। ଆଉ ଲୁଣଟା ମୁଁ ଟିକେ କମ୍ ପକାଇଥିଲି, ସେଥିପାଇଁ ଆଉ ଟିକେ ପକାଇ ନେଲି। ଏଇଠିକିନି ଆପଣମାନେ ଜାଣିଛନ୍ତି ତ, ମୁଁ ଏଇଠିକିନି ଯେମିତି ପ୍ରୋସେସ୍ଟେ କରିଛି, ତ ଆପଣମାନେ ମଧ୍ୟ ଯଦି ଏମିତି ହିଁ ବନେଇବେ, ଆପଣମାନଙ୍କୁ କେବେ ବି ଲାଗିବନି ଯେ ଆପଣ ବିନା ପିଆଜ ରସୁଣରେ ଆକୁ ରାନ୍ଧିଛନ୍ତି ବୋଲି। ଯଦି ମୋର ରେସିପି ମାନେ ଆପଣମାନଙ୍କୁ ଭଲ ଲାଗୁଥିବ, ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଏଇଟା ସାଙ୍ଗମାନେ, ଆପଣମାନେ ଯଦି ନ ଖାଇଛନ୍ତି, ଏମିତି ଥରେ ରେସିପି ବନେଇବେ। ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ଅନୁଭବ ମୋ ସହିତ ସେୟାର କରିବେ। ଯଦି ମୋର ରେସିପି ମାନେ ଭଲ ଲାଗୁଥିବ, ତ ଭିଡ଼ିଓକୁ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ଆଉ ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ ତ ଗୋଟେ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।